ଆମର ଯେଉଁ ମା ମାନେ 4 ଦିନ ହେଲା ଆସି ଯେଉଁ ଧାରଣା ଦେଉଛନ୍ତି, ଆମର ଦୁଃଖ କେମିତି ବୁଝିବେ, ସେତିକି ଆମର ସରକାରଙ୍କୁ ନିବେଦନ କରୁଛୁ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆମର ଦାବି ହେଲା ପରଫର୍ମାନ୍ସ ହିସାବରେ ଇନସେଣ୍ଟିଭ୍ ଦରମା ଦେବେ ବୋଲି କହିଥିଲେ, ସେଇଟାକୁ ଆମେ ଦାବି ରଖିଛୁ। ଆଉ ଆମର ସିଏଲ୍ପି ମର୍ଜ ଦାବି ଅଛି ଯେ ସେଇଟା ନ କରାଯାଉ, କାହିଁକିନା ଅଧେ ସିଆର୍ପି ଆମର ଆଗ ଭଳି ଏବେ ଆମର ଯେମିତି ଦରମା ଥିଲା ସେମିତି ଦିଆଯାଉ, ଇନସେଣ୍ଟିଭ୍ ହିସାବରେ ନ ଦେଇକି। ଆଉ ସିଆର୍ପି ମର୍ଜ ବନ୍ଦ କରାଯାଉ। ସିଆର୍ପି ମର୍ଜ କଲେ ଆମର ଅଧେ ସିଆର୍ପି ବଳି ପଡ଼ିଯିବେ। ସେଥିପାଇଁ ହେଲେ ଆମେ ସେଇଟା ସ୍ଥାୟୀ ନିଯୁକ୍ତି କରିବା ପାଇଁ ଏଠି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ମାନ୍ୟବର ସରକାରଙ୍କୁ ମୋର ନମସ୍କାର। ମୋ ନାଁ ଭୁବନେଶ୍ୱରୀ ବିଷୋୟୀ, ମୁଁ କୁମାରପାଣି ପଞ୍ଚାୟତର କୃଷି ମିତ୍ର ଭାବେ କାମ କରିଆସୁଛି। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି ଆଉ 6 ମାସର ବକେୟା ରାଶି, ଯେଉଁ ପ୍ରୋତ୍ସାହନ ରାଶି ବନ୍ଦ କରିବା ପାଇଁ କହିଛୁ। ଆଉ ଯେଉଁ ଆମର ଇନସେଣ୍ଟିଭ୍ ପଇସା ହିସାବରେ ଯେଉଁ ଦେବି ବୋଲି କହୁଛନ୍ତି, ସେଇଟା ବନ୍ଦ କରିବାକୁ ଚାହୁଁଛୁ। ସରକାରଙ୍କୁ ଏତିକି ବିନତି ଅନୁରୋଧ ଆମର ଯେ ଆମର ଯେଉଁ ମା ମାନେ 4 ଦିନ ହେଲା ଆସି ଯେଉଁ ଧାରଣା ଦେଉଛନ୍ତି, ଆମର ଦୁଃଖ କେମିତି ବୁଝିବେ, ସେତିକି ଆମର ସରକାରଙ୍କୁ ନିବେଦନ କରୁଛୁ।
ମୋ ନାଁ ଲିପିମାଳା ସାବତ। ମୁଁ ବରମୁଣ୍ଡି ପଞ୍ଚାୟତରେ ସିଆର୍ପି ଭାବେ କାମ କରୁଅଛି। ଆମର ଏଇଠି 4 ଦିନ ହେଲା ଆମ ଗଣଧାରଣାରେ ବସିଛୁ। ସରକାରଙ୍କୁ ଆମ ବିନତି ସବୁ ଜଣାଉଛୁ, କିନ୍ତୁ ସରକାର ଆମର କୌଣସି ବିନତି ଶୁଣୁନାହାନ୍ତି କି କୌଣସି ତାଙ୍କର ଷ୍ଟାଫ୍କୁ ବି ଏଇଠି ପଠେଇକି ଆମର ଯାହାକି ଦୁଃଖ କିଛି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆମେ ଆମର କାର୍ଯ୍ୟ ଅନୁଯାୟୀ ଆମର ଯେଉଁ ବୈଦ୍ୟୁତିକ ପାରିଶ୍ରମିକ ଆମର ସେ ଚାହୁଁଛୁ, ଆମର ସେଇଟା ଆମର ଯେମିତି ରେଗୁଲାର ଥିଲା, ଆମର ଯେଉଁ ଟାଇପ୍ର ଯେଉଁ 6100 କି ଆମର ଯାହା ଯେଉଁମାନଙ୍କର ଯେତିକି ଥିଲା ସାଲେରୀ, ଆମର ସେ ଅନୁସାରେ ଆମକୁ ଦରକାର ବୋଲି ଆମେ ସେଇଟା ସ୍ଥାୟୀ ଭାବେ ଆମେ ନିଯୁକ୍ତି ପାଇଁ ଆମେ ସେଇଟା ଆମ ଦୁଃଖ ଜଣାଉଛୁ, ଦାବି ଜଣେଇଛୁ। ଆମର ସ୍ଥାୟୀ ନିଯୁକ୍ତି ଦେବା ଦରକାର ଆମକୁ, ଆମର ଆକାଉଣ୍ଟ ପେ ଆକାରରେ ଆମର ଟଙ୍କା ଦରକାର। ଆମକୁ ପରଫର୍ମାନ୍ସ ବୋନସ୍ ଆକାରରେ ଯେଉଁ ଦେବି ବୋଲି କହୁଛନ୍ତି, ଆମକୁ ସେସବୁ ଦରକାର ନାହିଁ। ଆମେ ଆମର ପାରିଶ୍ରମିକ ଯେଉଁ କରୁଛୁ, ସେମାନେ ଆମର ସେ କଷ୍ଟ ଦେଖିକିରି ଆମେ ଆମର ସାଲେରୀ ହିସାବରେ ଆମର ଆକାଉଣ୍ଟ ପେ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସରକାର ଦାବି ଯଦି ନ ଶୁଣନ୍ତି, ଆମେ ତ ଆଶା ରଖିଛୁ ଯେ ଶୁଣିବେ ବୋଲି। ଯଦି ସେ ଆମ ଯଦି ଦାବି ନ ଶୁଣନ୍ତି, ଆମର ଏମିତି ଲଢ଼େଇ ଚାଲିଥିବ। ଆମେ ଆମର ଆଉ ଲଢ଼େଇରୁ ଆମେ ଆଉ ଓହରିବୁନି। ଆଉ ଆମେ ଯେଉଁ ଲଢ଼େଇରେ ଆଗକୁ ବଢ଼ିଛୁ, ଆମେ ଆମର ଯଦି କାମ ବନ୍ଦ କରିବୁ, ସବୁ ଅଫିସର ବି କାମ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।